ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସମୟ ହେଇଗଲା ଦିନ 1। ଆଉ ଆମର ଏଠି ପୁରା ଲଞ୍ଚ ପ୍ରସ୍ତୁତ। ଆଉ ସାଙ୍ଗରେ ବସିଛନ୍ତି ମାତେ। କ'ଣ ହେଇଛି ଖାଇବାଟା ଟିକେ କହିଦେ, କ'ଣ ଆଜି କରୁଛୁ ଖାଇବାଟା?
ଏଇଟା ହେଲା ହରଡ଼ ଡାଲି। ଆଉ ଏଇଟା ହେଲା ଝୁଡ଼ଙ୍ଗା ଆଳୁ ଭଜା। ଏଇଟା ହେଲା ଦହି ଭେଣ୍ଡି ବାଇଗଣ ଖଟା।
ହଉ।
ଏଇଟା ପୋଟଳ ଆଳୁ କଷା। ଏଇଟା ଶାଗ ଭଜା, ସୁନସୁନିଆ ଶାଗର ଭଜାଟା।
ଆଉ ବୋଉର ମସ୍ତ ଚକଟା ଗୋଟେ।
ହଁ।
ହଁ, ହଉ। ରିମନ, ତୁ କ'ଣ କରୁଛୁ? ପିଆଜ ଛଡ଼େଇ ଦେଉଛୁ ଏଇଆ ତ? ହଁ, ହଉ। ଆଉ ମାତେଙ୍କୁ ଏଠି ଦିଆ ହେଇଯାଇଛି ପୁରା ସିଲଭର କଂସା। ମାତେ କହୁଛନ୍ତି ପୁରା ଜେଲ କଂସାରେ ଦିଆ ହେଇଯାଇଛି ମୋତେ ଖାଇବା। ଆଉ ଦିଅ ମାତେ, ଖାଇକି କୁହ କ'ଣ କେମିତି ହେଇଛି ଖାଇବାଟା, କୁହ କୁହ।
ନୂଆ ଚାଉଳ ଭାତ।
ନୂଆ ଚାଉଳର ଭାତ।
ବୋଉ ଏଠି ମାସେ ହେଲା କହୁଛି ମୁଁ ନୂଆ ଚାଉଳ ଖାଉଛି, ଗଲା କି ନୂଆ ଚାଉଳ ଖାଉଛି ତ।
ସବୁ ଭଲ ହେଇଛି।
ହଉ ହଉ, ଦିଅ ଚାଲ ତାହେଲେ ଖାଅ।
ମୁଁ ତ ଖାଇଦେଇନି, ଖାଇବି କଣ?
ହଉ ଦିଅ ଚାଲ।
ତ କହିଲି ଆମେ କରୁଛୁ, ତମେ ଥରେ ଖାଇକି କୁହ କେମିତି ଲାଗୁଛି।
ହୁଁ, ନିଶ୍ଚୟ, କାହିଁକି ନୁହଁ।
କେମିତି ହେଇଛି?
ପୋଟଳ ତରକାରୀ ବଢ଼ିଆ ହେଇଛି।
ଭଜାଟା?
ଶାଗ ସୁନସୁନିଆ ମୋର ଭାରି ପସନ୍ଦ।
ହଉ, ଖାଇଦିଅ।
ସବୁ ଭଲ ହେଇଛି ଖାଇବା, ବେଶ ଖାଇବା, ସୁନ୍ଦର ଖାଇବା। ଦିଅ ଚାଲ ଖାଇଦେବା ଚାଲ।
ହଉ।